ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଯଶୀପୁର ଭଞ୍ଜନ ପୋଲ ନିକଟ 49 ନମ୍ବର ଜାତୀୟ ରାଜପଥରେ ଅଘଟଣ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଭାଙ୍ଗିଲା କମିଟି, ତେଜିଲା ରାଜନୀତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟି ଭାଙ୍ଗିଯିବାକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ମନ୍ଦ ଉଦ୍ଦେଶ୍ୟ କହିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଜବାବ ରଖିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ନେଇ କାଲି ନିଷ୍ପତ୍ତି। ନ୍ୟୁଜ୍ 7କୁ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥଙ୍କ ସୂଚନା। ଗଚ୍ଛିତ ରତ୍ନର ଗଣତି ମଣତି ହେଉଛି ପ୍ରାଥମିକ କାର୍ଯ୍ୟ। ଆବଶ୍ୟକ ହେଲେ ରତ୍ନଗୁଡ଼ିକର ହେବ ମରାମତି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ରଥଟଣାକୁ ନେଇ ମକଡ୍ରିଲ୍। ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବ ଏଆଇ। ଡ୍ରୋନ୍ ସହାୟତାରେ ହେବ ଟ୍ରାଫିକ୍ ନିୟନ୍ତ୍ରଣ। କାଗଜ କଲମ ଧରି ଥାନାରେ ବିଧାୟକ। ଜଗତସିଂହପୁର ଥାନା ବାରଣ୍ଡାରେ ବସିଲେ ବିଧାୟକ ଅମରେନ୍ଦ୍ର ଦାସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପୋଲିସ ଲୋକଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ। 75ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ। ଡୁମଡୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି କମ୍ରେ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ କଲେ ଅପିଲ। ଏବର୍ଷ ବଣ୍ଟାଯିବ 5 କୋଟି ଚାରା। ବ୍ରିଟେନରେ ବଦଳିଲା ସରକାର, ହାରିଲେ ଋଷି ସୁନକ। ବ୍ରିଟେନରେ ଆରମ୍ଭ ହେଲା ଷ୍ଟାରମର ରାଜ। କେୟାର ଷ୍ଟାରମର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ଶୁଭେଚ୍ଛା ଜଣାଇଲେ ସୁନକ।